ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ। ଯାହାକି ଏବେ ଏବେ ଆଉ କିଛି ବଡ଼ ଦମଦାର ଖବର ଆସିଯାଇଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରିଲାଏନ୍ସ ଜିଓ ଲଞ୍ଚ କଲା ତାର ଆଉ ଏକ ଶସ୍ତା ଲାପଟପ୍। ଏହାଛଡ଼ା ଆଜି କମିଯାଇଛି ରୋଷେଇ ଗ୍ୟାସ୍ ଦର। ତେବେ ଏମିତି ଆହୁରି ବହୁତ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଦେଖନ୍ତୁ, ବଦଳିଲା ଯୁକ୍ତ ଦୁଇ ବିଜ୍ଞାନର ସିଲାବସ୍ ଆଉ ପରୀକ୍ଷା ପ୍ରଣାଳୀ। ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଓ ଜୀବ ବିଜ୍ଞାନର କିଛି ଅଧ୍ୟାୟକୁ ବାଦ ଦିଆଯାଇଛି। 2024 କାଉନସିଲ୍ ପରୀକ୍ଷା ନୂଆ ସିଲାବସ୍ ଅନୁଯାୟୀ ହେବ। ଏହା ପୂର୍ବରୁ ସିବିଏସ୍ଇ ବାଦ ଦେଇଥିବା ଅଧ୍ୟାୟକୁ ଆଧାର କରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକାଡେମିକ୍ କମିଟି ନୂଆ ସିଲାବସ୍ ଉପରେ ମୋହର ମାରିଛି। ଏହା ସହ ଏଣିକି ତିନୋଟି ତ୍ରୈମାସିକ ପରୀକ୍ଷା ବଦଳରେ ଦୁଇଟି ଇଣ୍ଟରନାଲ ପରୀକ୍ଷା ହେବ। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କାଉନସିଲ୍ ପରୀକ୍ଷାରୁ 80% ମାର୍କ ଓ ଇଣ୍ଟରନାଲ ପରୀକ୍ଷାରୁ 20% ମାର୍କ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ମିଳିବ। ଆଉ ଦ୍ୱିତୀୟ ଖବରଟି ହେଉଛି, ପହିଲାରୁ ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଦର। ଆରମ୍ଭ ହୋଇଯାଇଛି ଅଗଷ୍ଟ ମାସ। ପହିଲାରୁ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିଛି। କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଦର କମିଛି। କମର୍ସିଆଲ ଗ୍ୟାସ୍ ଦରରେ 99.75 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀରେ 19 କେଜି ଏଲ୍ପିଜି ସିଲିଣ୍ଡର ଦାମ 1680 ଟଙ୍କା ହୋଇଛି। ତେବେ ଘରୋଇ ଏଲ୍ପିଜି ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ତେବେ ପ୍ରତି ମାସ 1 ତାରିଖରେ ରୋଷେଇ ଗ୍ୟାସ୍ ଦରର ପରିବର୍ତ୍ତନ ଘଟିଥାଏ। ଠିକ୍ ସେମିତି ଏଥର ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଥିବା ବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ଘଟିଛି। ଆଉ ନେକ୍ସଟ ଖବରଟି, ରିଲାଏନ୍ସ ଜିଓ ଲଞ୍ଚ କଲା ସବୁଠାରୁ ଶସ୍ତା ଲାପଟପ୍, ଦମଦାର ଫିଚର ସାଙ୍ଗକୁ ଷ୍ଟାଇଲିଶ ଡିଜାଇନ୍। ବ୍ୟବସାୟ କ୍ଷେତ୍ରରେ ପୁଣି ଏକ ପାଦ ଆଗକୁ ବଢ଼ାଇଛି ରିଲାଏନ୍ସ ଜିଓ। ଦେଶର ସବୁଠାରୁ ଶସ୍ତା ଲାପଟପ୍ ଲଞ୍ଚ କରି ଡିଜିଟାଲ ମାର୍କେଟରେ କମ୍ପାନୀ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ଏଣିକି ଖୁବ୍ କମ୍ ଟଙ୍କାରେ ଉପଲବ୍ଧ ହେବ ଜିଓର ଲାପଟପ୍ ଜିଓ ବୁକ୍। କମ୍ପାନୀ ତରଫରୁ ଲଞ୍ଚ ହୋଇଥିବା ଏହି ଜିଓ ବୁକ୍ ହେଉଛି ଏକ ରିଭଲ୍ୟୁସନାରୀ ଲର୍ଣ୍ଣିଂ ବୁକ୍। ଏହାକୁ ସମସ୍ତ ବୟସର ୟୁଜର ବ୍ୟବହାର କରିପାରିବା ଭଳି ଡିଜାଇନରେ ପ୍ରସ୍ତୁତ କରାଯାଇଛି। ଆଉ ଏହାର ମୂଲ୍ୟ ମଧ୍ୟ ଖୁବ୍ କମ୍, ମାତ୍ର 16,499 ଟଙ୍କାରେ ରିଲାଏନ୍ସ ଜିଓର ଏହି ଜିଓ ବୁକ୍ ମିଳିପାରିବ। ଆପଣ ଚାହିଁଲେ ଏହାକୁ ଏହାର ଅଫିସିଆଲ ୱେବସାଇଟ୍ www.jiobook.comରେ ଯାଇ ଭିଜିଟ୍ କରି ଏହାକୁ ମଧ୍ୟ ବୁକିଂ କରିପାରିବେ। ଆଉ ନେକ୍ସଟ ଅପଡେଟ୍ଟି ହେଉଛି IBPS exam 2023। ଏକା ସାଙ୍ଗରେ ପ୍ରକାଶ ପାଇଲା ପିଓ, ଏମ୍ଟି ଏବଂ ଏସ୍ଓ ପରୀକ୍ଷା ପାଇଁ ବିଜ୍ଞପ୍ତି। 4400 ପଦବୀ ପାଇଁ ଆବେଦନ ଆରମ୍ଭ। ବ୍ୟାଙ୍କିଂ ସେକ୍ଟରରେ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। IBPS probationary officer ଅର୍ଥାତ୍ ପିଓ ଏବଂ ସ୍ପେଶାଲିଷ୍ଟ ଅଫିସର ଅର୍ଥାତ୍ ଏସ୍ଓ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସର୍ବଭାରତୀୟ କ୍ଷେତ୍ରରେ ବିଭିନ୍ନ ସରକାରୀ ବ୍ୟାଙ୍କରେ ପ୍ରୋବେସନାରୀ ଅଫିସର ଏବଂ ମ୍ୟାନେଜମେଣ୍ଟ ଟ୍ରେନିଂ ପଦବୀ ନିଯୁକ୍ତି ପାଇଁ CRP, PO, MT, XIII ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଯଦି ଆପଣ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆଶାୟୀମାନେ 21 ଅଗଷ୍ଟ 2023 ସୁଦ୍ଧା ଆବେଦନ କରିପାରିବେ। ବୟସ ସୀମା 20ରୁ 30 ବର୍ଷ। ତେବେ ଯୋଗ୍ୟତା ଯେକୌଣସି ବିଷୟରେ ସ୍ନାତକ କରିଥିବେ। ଅଧିକ ଇନଫର୍ମେସନ୍ ପାଇଁ ଏହାର ୱେବସାଇଟ୍ ibps.inରେ ଭିଜିଟ୍ କରିପାରିବେ।